ବ୍ରହ୍ମପୁରରୁ ବିହାର ଯାଉଥିଲା ଗଞ୍ଜେଇ। ଏନ୍ସିବି ଏବଂ ଆରପିଏଫ୍ର ମିଳିତ ଚଢ଼ାଉ ବେଳେ ରେଳ ଷ୍ଟେସନରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିବା ବିହାରର ଜଣେ ଯୁବକଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଉଛନ୍ତି ବିହାର ଗୟାର ଶିବମ କୁମାର, ଗୋଳନ୍ଥରାର ଗଜେନ୍ଦ୍ର ରାଉଳ, ଲାଞ୍ଜିପଲ୍ଲୀର କାର୍ତ୍ତିକ ବେହେରା, ଗଜପତି ଜିଲ୍ଲାର ମଣ୍ଡିମେରା ଗାଁର ଜାକବ ମାଝୀ, ଆର୍ ଉଦୟଗିରିର ନିର୍ମଳ ବୀର। ବ୍ରହ୍ମପୁର ରେଳ ଷ୍ଟେସନ ଦେଇ ଟ୍ରେନ୍ ଯୋଗେ ବିହାର ଏବଂ ପଶ୍ଚିମବଙ୍ଗକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଏନ୍ସିବିକୁ ଖବର ମିଳିଥିଲା। ଏହାପରେ ଆରପିଏଫ୍ ସହଯୋଗରେ ଏନ୍ସିବି ଟିମ୍ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ବେଳେ ସେଠାରୁ ଗଞ୍ଜେଇ ଜବତ କରାଯାଇଥିଲା। ବ୍ରହ୍ମପୁରରୁ ବିହାର ଯାଉଥିଲା ଗଞ୍ଜେଇ। ଏନ୍ସିବି ଏବଂ ଆରପିଏଫ୍ର ମିଳିତ ଚଢ଼ାଉ ବେଳେ ରେଳ ଷ୍ଟେସନରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିବା ବିହାରର ଜଣେ ଯୁବକଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଉଛନ୍ତି ବିହାର ଗୟାର ଶିବମ କୁମାର, ଗୋଳନ୍ଥରାର ଗଜେନ୍ଦ୍ର ରାଉଳ, ଲାଞ୍ଜିପଲ୍ଲୀର କାର୍ତ୍ତିକ ବେହେରା, ଗଜପତି ଜିଲ୍ଲାର ମଣ୍ଡିମେରା ଗାଁର ଜାକବ ମାଝୀ, ଆର୍ ଉଦୟଗିରିର ନିର୍ମଳ ବୀର। ବ୍ରହ୍ମପୁର ରେଳ ଷ୍ଟେସନ ଦେଇ ଟ୍ରେନ୍ ଯୋଗେ ବିହାର ଏବଂ ପଶ୍ଚିମବଙ୍ଗକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଏନ୍ସିବିକୁ ଖବର ମିଳିଥିଲା। ଏହାପରେ ଆରପିଏଫ୍ ସହଯୋଗରେ ଏନ୍ସିବି ଟିମ୍ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ବେଳେ ସେଠାରୁ ଗଞ୍ଜେଇ ଜବତ କରାଯାଇଥିଲା।